ସୁରୁଖୁରୁରେ ସରିଲା ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇଥିବା ଭୋଟିଂ ସନ୍ଧ୍ୟା 6ଟାରେ ଶେଷ ହୋଇଛି। ଏହା ସହିତ 1625 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ହାରାହାରି 59.71% ମତଦାନ ହୋଇଛି। ତାମିଲନାଡୁର ସମସ୍ତ 39ଟି ଯାକ ଲୋକସଭା ଆସନ ସହିତ ଅରୁଣାଚଳ ପ୍ରଦେଶର ସମସ୍ତ 60ଟି ବିଧାନସଭା ଏବଂ ତ୍ରିପୁରାର ସମସ୍ତ 32ଟି ବିଧାନସଭା ଆସନ ପାଇଁ ମତଦାନ ସରିଛି। ତ୍ରିପୁରାରେ ସର୍ବାଧିକ 79.83% ମତଦାନ ହୋଇଛି। ଆସାମରେ 70.77% ଭୋଟିଂ ହୋଇଛି। ତାମିଲନାଡୁରେ 62.08%, ପଶ୍ଚିମବଙ୍ଗରେ 77.57%, ପୁଡୁଚେରୀରେ 72.84% ମତଦାନ ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ପ୍ରଥମ ପର୍ଯ୍ୟାୟର ଭୋଟିଂ ସରିଛି। ଏପ୍ରିଲ 26 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ହେବ। ମୋଟ 89ଟି ଆସନ ପାଇଁ ମତଦାନ ହେବ।
Our voting percentage by 5 p.m. is average 63.20% for the state. In Vilavancode AC, it is 56.68%. Highest nama Dharmapuri parliamentary constituency 67.52, minimum 57.04% in Chennai South.